Hello friends, namaskar, wellcome to my channel. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଚାଲନ୍ତୁ, ଆଜି sunday. ସଣ୍ଡେରେ ଏବେ ସନ୍ଧ୍ୟା ହେଇସାରିଲାଣି। ମୁଁ ଏବେ ବୁଲିବା ପାଇଁ ଯିବି। ମୁଁ ଖାଲି ନୁହେଁ, ମୋ ସାଙ୍ଗମାନେ ବି ଆସିବେ, କାହିଁକିନା ମୁଁ field ନେଇକି ଯାଇଥାନ୍ତି ବାବୁକୁ। ଭାବିଥିଲି ମନ୍ଦିର, ଆମେ ଯେଉଁଠିକି daily ଯାଉ, କିନ୍ତୁ ବାବୁ କହିଲା, ନା ମା, ପଡ଼ିଆ ନା, ପଡ଼ିଆ ନା। ତ ସେ ଦିନ ମୁଁ ଏମିତି ତା ବାପାଙ୍କ ଆଗରେ କହିଦେଇଥିଲି କି ଆଜି ଆମେ ବୁଲିଯିବା। ତ ତାକୁ ସେଇଟା ମନ ଅଛି, ନା ମା, ଆମେ ବୁଲିଯିବା। ତ ସେଇ ପାଇଁ ସେ ସେଇ ରାସ୍ତାରେ ଗଲା ମାନେ ସେ କାନ୍ଦିବ କି ନା ଏପଟେ ନା, ଏପଟେ ନା। ତ ସେଇ ପାଇଁ ମୁଁ ମୋ ସାଙ୍ଗମାନଙ୍କୁ phone କଲି କି ଚାଲ ଟିକେ market ଆଡ଼େ ଖାଲି ବୁଲିକି ଯିବା। ତ ସେଇ ପାଇଁ ତାଙ୍କୁ phone କରିଛି, ସେମାନେ ବି ଆସି ସାରିବେଣି। ଚାଲନ୍ତୁ, ଆମେ ସେଇଠି ଦେଖିବା, ଆମ ସାଙ୍ଗମାନଙ୍କ ସହିତ ବି ଟିକେ ଭେଟ ହେଇଯିବ। ଆଉ ମୋ ସାଙ୍ଗ ଖାଲି ନୁହେଁ, ମୋ ସାଙ୍ଗ, ଆସୁର ସାଙ୍ଗ, ତା ବାପାଙ୍କ ସାଙ୍ଗ ସବୁ ମିଶିକି ଯିବୁ। ଚାଲନ୍ତୁ, ଆଜି ଦେଖିବା ଛୋଟିଆ ବ୍ଲଗ୍ଟି, ଆମର sunday special. ଚାଲନ୍ତୁ, ଭିଡ଼ିଓଟି continue କରନ୍ତୁ। ହାଏ friends, ଆଜି ଆମେ ଯାଉଛୁ, sunday ଅଛି। ଆଜି ମୋ ସାଙ୍ଗ ତିନି ଜଣଙ୍କ ସହିତ ଯାଉଛି ବୁଲିବା ପାଇଁ। ବୁଲିବା ପାଇଁ ମାନେ ଚାଲ, ଘରେ ରହି ରହି bore ଲାଗୁଛି ନା, ଟିକେ ଏଇଠି କେଉଁଠି କ'ଣ ବୁଲିକି ଟିକେ କ'ଣ ଖାଇଦେଇକି ପଳେଇ ଆସିବା। ଆଉ ଆମ ସାଙ୍ଗମାନେ ଆଗରେ, ଛୁଆମାନେ ଆଉ ବାପାମାନେ ଗଲେଣି, ମା ମାନେ ଯାଉଛନ୍ତି। ଏମିତି ଆମର ଏମିତି। Isha, ତୁମେ କ'ଣ ଖାଉଛ? ଖାଇଦିଅ। କ'ଣ ଖାଇବ? କ'ଣ ଖାଇବ?
Baby, you give me ice and fire. You're giving me wind and rain. You're some kind of butterfly. Baby, you give me midnight. You whip up my appetite. Don't leave me here high and dry. Oh, well, I don't wanna jinx it, baby, and twist myself at the spine. Don't wanna overthink.
A butterfly. Baby, you give me midnight. You whip up my appetite. Don't leave me here high and dry. Baby, you give me ice and fire. You're channeling wind and rain. You're some kind of butterfly. Baby, you give me midnight. You whip up my appetite. Don't leave me here high and dry. Oh, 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 oh.
ବାବା, କହିଦିଅ ଥରେ ଏପଟେ ଟିକେ ଦେଖିକି ହାଏ କହିଦିଅ। ଏପଟେ, ଏପଟେ, ଏପଟେ। ହାଏ everyone କହିଦିଅ। ଏପଟେ, ଏପଟେ, ଏପଟେ ଦେଖିକି। କେମିତି ଅଛନ୍ତି? ଏପଟେ, ଏପଟେ ଦେଖ, ଏପଟେ କହିଦିଅ। ମୁଁ ଭଲରେ ଅଛି। ନିଅ, ଏଇପଟେ ଦେଖିକି କୁହ। ଆପଣ କେମିତି ଅଛନ୍ତି? ଆମେ ବୁଲି ଆସିଥିଲୁ କହିଦିଅ। ଧୀରେ ଧୀରେ କୁହ, ଆମେ ବୁଲି ଆସିଥିଲୁ। ଜୟ Jagannath କହିଦିଅ। ବାବୁ, କୁଆଡ଼େ ଯାଉଛ? ଘରୁ ଚାଲ, ଡାକ one two. ଏବେ ମୁଁ ମାର୍କେଟରୁ ପଳେଇ ଆସିଲୁଣି। ଦେଖିପାରୁଥିବେ ମୋ ହାଲତ ଦେଖିକି କେତେ ମୁଁ ଥକି ଯାଇଛି। ଥକିବାର କାରଣ ଏଇଟା କି ଛୁଆକୁ ନେଇକି ଯିବ ନା, ତା ମାମା କାଖ, ଯଦି ଆଉ କିଏ ତା ସାଙ୍ଗମାନେ କାଖେଇବ ତ ସେ କହିବ ମୁଁ କାଖ ହେବି, ତ ସେମିତି କି ବାବା କାଖ। ତ ବହୁତ ଥକା ଲାଗୁଛି। ତ ବେଶୀ ବାଟ ଟିକେ, ମାନେ କମ୍ ବାଟ ଯାଇଥିଲୁ, କିନ୍ତୁ ଆସିଲା ବେଳକୁ ପୁରା ବୁଲି ବୁଲିକି ଅଲଗା ରାସ୍ତାରେ ଆସିଲୁ, ତ ସେଇପାଇଁ ଟିକେ ଥକିଗଲି। ଏବେ ଆସିଗଲୁଣି, time ହେଇଗଲାଣି ପାଖାପାଖି 9:30। ତ ଏବେ ଚାଲନ୍ତୁ ସାଙ୍ଗମାନେ, ଆଜିର video ମୁଁ ଏଇଠି and କରୁଛି। ବହୁତ ଥକି ଯାଇଛି ଆଉ ମୁଁ ଟିକେ fresh ହେଇଯାଏ, ତାପରେ ପୁଣି ଆସୁକୁ ଖୁଆଇବାର ଅଛି। ସେ ତ ଇଆଡ଼ୁ ସିଆଡ଼ୁ ଖାଇକି ଆସିଛି, ଏବେ ଟିକେ ଦେବିନି ଖାଇବା ପାଇଁ, କିଛି ସମୟ ଯାଉ, ସେ ଖାଇବ, ତାପରେ ଆମେ ବି ଟିକେ ଖାଇବୁ। ମୋତେ ଇଚ୍ଛା ନାହିଁ, କିନ୍ତୁ ଖାଇବାକୁ ପଡ଼ିବ। ତ ଦିନ ବେଳେ non veg ହେଇଥିଲା, କାଲି ସୋମବାର, ମଙ୍ଗଳବାର ଆସିବ, ତ ଖାଇପାରିବିନି। ଆଉ ମୁଁ ଜିନିଷକୁ ତ ଏତେ ଦିନ ରଖିବି ହେବନି, ମୋତେ ଭଲ ଲାଗେନି ବେଶୀ ଦିନ ରଖିବା ପାଇଁ। ତ ଆଜି ହିଁ ଖାଇବାର ଅଛି। ଭୋକ ନଥିଲେ ବି ଜବରଦସ୍ତ ଖାଇବି। ଆସୁର ବାବାଙ୍କୁ ତ ଇଚ୍ଛା ନାହିଁ ଖାଇବା ପାଇଁ, ସେ ତ ମନା କରୁଛି ମୁଁ ଖାଇବି totally, ମୁଁ ଖାଇଦେଇକି ଆସିବି। ସେ ଇଚ୍ଛା ହିଁ ନାହିଁ, କହୁଛନ୍ତି ନାହିଁ ମୁଁ ଖାଇବିନି, ଖାଇବିନି। କିନ୍ତୁ ନାହିଁ, rest ନିଅ, 12ଟା ପୂର୍ବରୁ ପଛକେ ଭୋକ ଲାଗିଲେ ଖାଇବ, କିନ୍ତୁ ଖାଇବ ହିଁ ନିହାତି। ଚାଲନ୍ତୁ, ଆଜିର ଭିଡ଼ିଓଟି ମୁଁ ଏଇଠି and କରୁଛି। Next ଭିଡ଼ିଓରେ ଦେଖାହେବ। ନମସ୍କାର।